କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତି ଆଇନ ବିରୋଧରେ ଭାରତ ବନ୍ଦ ଡାକରା ଆଂଶିକ ସଫଳ। ଡିସେମ୍ବର 8 କେନ୍ଦ୍ରୀୟ କୃଷି ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ଭାରତ ବନ୍ଦ ଡାକରା ଆଞ୍ଚଳିକ ଦଳ ଏସ୍ୟୁସିଆଇ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ ଜାତୀୟ କଂଗ୍ରେସ ଦଳ ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ସମସ୍ତ ଦୋକାନ ବଜାର ଚକଅଖ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ହୋଇଯାଇଛି। କେବଳ ଜିଲ୍ଲାର ମୁଖ୍ୟ ସହରରେ ବନ୍ଦର ପ୍ରଭାବ ଦେଖାଦେଇଥିଲା। ଆଞ୍ଚଳିକ ତଥା ବ୍ଲକ ପଞ୍ଚାୟତ ଗୁଡ଼ିକରେ କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। ଆସନ୍ତୁ ଦେଖିବା ଭାରତ ବନ୍ଦ ଡାକରାର ଏକ ରିପୋର୍ଟ। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ବିଲ୍ ବିରୋଧ ଏବେ ଜୋର ଧରିଥିବା ବେଳେ ଆଗାମୀ ଦିନରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ପୁଣି ଥରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଇନ ପାସ୍ ହେଲେ କୃଷକମାନଙ୍କର ଅନେକ କ୍ଷତି ଘଟିବ, କିନ୍ତୁ ପୁଞ୍ଜିପତିମାନେ ଲାଭବାନ ହେବେ। କୃଷକ ନିଜ ଅଞ୍ଚଳରେ ଥିବା ସରକାରଙ୍କ ନିର୍ଦ୍ଧାରିତ ଦରରେ ବିନା ବା ଧାରା ବିକ୍ରୟ କରିବା କଥା। ନିୟମ ଲାଗୁ ହେଲେ ଦଲାଲମାନେ ନିଯୁକ୍ତି ହେବେ। ସେମାନେ ଚାଷୀମାନଙ୍କଠାରୁ କମ୍ ଦରରେ କିଣି ବେଶୀ ଦରରେ ବିକ୍ରୟ କରିବା ଫଳରେ ଚାଷୀର କ୍ଷତି କରିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ନିଜ ରାଜ୍ୟରେ ଧାନ ବିକ୍ରି କରିବା ସହ ଜଣେ ଚାଷୀ ଅନ୍ୟ ରାଜ୍ୟରେ ମଧ୍ୟ ବିକ୍ରି କରିବା ସହ କିଣାବିକା ମଧ୍ୟ କରିପାରିବେ। ଏହାଦ୍ୱାରା ଧାନ ମଣ୍ଡିର ଦଲାଲମାନଙ୍କ ସଂଖ୍ୟା ବଢ଼ିବ। ତାଙ୍କର କୌଣସି ଦରଦାମର ବାଧ୍ୟ କରାଯିବ ନାହିଁ। ତେଣୁ ଏହି କୃଷି ମାରଣା ନୀତି ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଛି। ରାଇରଙ୍ଗପୁରରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।